ହାଏ ଗାଇସ୍, ଆଜି ଖରାବେଳେ ବର୍ତ୍ତମାନ ଆମେ ଶୋଇକି ଉଠିଲୁ। ଆମ ଘରେ ଥିଲା 4 ଦିନ ଚିକେନ୍, 4 ଦିନ ଚିକେନ୍ ଥିଲା। ଆଜି ମନ ହେଲା କି ଚିକେନ୍ ମୋମୋସ୍ ବନେଇ ସେ 4 ଦିନ ଚିକେନ୍ଟାକୁ ଆମେ ମୋମୋସ୍ ଭିତରେ ପୁରେଇ ଖାଇଦେବା। ଆସନ୍ତୁ ଦେଖିବା କେମିତି କ'ଣ 4 ଦିନ ଚିକେନ୍ ମୋମୋସ୍ ବନା ହେଉଛି। ଆସନ୍ତୁ ଦେଖିବା, ଆପଣମାନଙ୍କୁ ଦେଖେଇବି ନୂଆ ରେସିପି ବ୍ଲଗ୍। ଆଜିର ବ୍ଲଗ୍ସଟି ହେଉଛି ମୋମୋସ୍। ଏ ଯେଉଁ ମୋମୋସଟା ବନୁଛି, କାରେ ବନୁଛି ଜାଣିଛନ୍ତି? 4 ଦିନର ବାସି ଚିକେନରେ ଆମର ବନୁଛି ମୋମୋସ୍। ଆଜିର ମୋମୋସଟା ଆପଣମାନଙ୍କୁ କେମିତି ଲାଗୁଛି, ଆସନ୍ତୁ ଦେଖେଇବି ମୁଁ ଏଇ ଭିଡ଼ିଓରେ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଆପଣମାନେ ଫୁଲ୍ ଫୁଲ୍ ଦେଖନ୍ତୁ, ମନ ଭରି ଏନ୍ଜୟ କରନ୍ତୁ। ଆଉ 4 ଦିନ ଚିକେନ୍ ରଖିକି ମଧ୍ୟ ଆପଣମାନେ ମୋମୋସ୍ ବନେଇ ପାରିବେ। ଆସନ୍ତୁ ଦେଖିବା ଆଜିର ଆମ ଘରେ ଚିକେନର କେମିତି କ'ଣ ମୋମୋସ୍ ବନା ହେଉଛି, ଚିକେନରେ କେମିତି କ'ଣ ଖାଇବା। ଆସନ୍ତୁ ଦେଖିବା କ'ଣ କେମିତି ସିଷ୍ଟମ୍ ଆଉ କେତେ ଟେଷ୍ଟ ଲାଗୁଛି ଚିକେନ୍ ମୋମୋସ୍। ଆସନ୍ତୁ ଦେଖିବା। ଆଉ ଗୋଟିଏ ଭାରି ଚିକେନ୍ ତ ମୁଁ ଖାଇସାରିଲିଣି, ଆଉ ଅଳ୍ପ ଟିକେ ଅଛି। ଆସନ୍ତୁ ଦେଖିବା କେମିତି କ'ଣ ବନୁଛି ଚିକେନ୍ ମୋମୋସ୍।
ହୁଡ଼ା ଆଇଲେଣି ଦି ଜଣ।
ସେ ଟୋଟାଲ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି ଚିକେନ୍ ମୋମୋସ୍ ବନେଇବା ପାଇଁ।
ଚିକେନ କହିଛନ୍ତି ବ୍ଲଗ।
4 ଦିନ ଚିକେନଟା କେମିତି ଦେଖାଯାଉଛି, ଆପଣମାନେ ନିହାତି ଏ ଭିଡ଼ିଓରେ କହିବେ। ହେଇ ଆମ ମା ଆମର ବସିଛନ୍ତି ସେଠି ଚକ ବାସନ ପକେଇ। ଇଏ ଦେଖିପାରୁଥିବେ, ଏଇ ପୁରା ଇଏ କ'ଣ ବେସନ ନା କ'ଣ ମଇଦା ନା କ'ଣ ଇଏ? ହଁ, ମଇଦାକୁ ପୁରା ଗୁଲା ଗୁଲା କରିକି ପୁରା କାଟିକି ଜବରଦସ୍ତ କରିସାରିଛନ୍ତି।
ଗୁଲା ଗୁଲା। ତାକୁ କହ ନଗା ନେଲି ନାହିଁ, ହଗିକି ରହିଲା, ଗାଣ୍ଡି ଧୋଇଲା, ଶୋଇବ।
ଆଡ଼େ ଅନା ଆଡ଼େ, ହେଇ ଇଆଡ଼େ ସବୁ ଦେଖେ, ଭିଡ଼ିଓଟା ଟିକେ ଦେଖିଦେଲ। ଇଏ ବର୍ତ୍ତମାନ ଦେଖିପାରୁଥିବେ, ପୁର ପଶିଲା, ଚିକେନ ପଶିଲା।
ଏଇ ନାହିଁ, ଏଇ ଶୁଖିଲା କାଲି ସରିନି କି?
ଆ ଦେହରେ ଚିକେନ ପଶିଲା ମାତ୍ରକେ ସାଙ୍ଗେ ସାଙ୍ଗେ ଆମ ମିସ୍ତ୍ରୀ ବାବୁ ତିଆରି କରି ଚାଲିଛନ୍ତି। କେମିତି ଲାଗୁଛି ଚିକେନ ମୋମୋସଟା? ଆପଣ କେଉଁଠି ଶିଖିଲେ? ହାଏ, ଏ ଚିକେନ ମୋମୋସଟା ବନେଇବାଟା ଆପଣ କେଉଁଠି ଶିଖିଲେ ବା? ଓହୋ, ସବୁ ତ ୟୁଟ୍ୟୁବରେ ଖେଳ। ଆଉ ହଉ, ଦେଖନ୍ତୁ କେମିତି କ'ଣ ଭାଙ୍ଗୁଛନ୍ତି ଆମ ଚିକେନ ମୋମୋସ୍ ବନା ଚାଲିଛି। ତା ଦେହରେ ବର୍ତ୍ତମାନ ଚିକେନ ପଶି ସାରିଛି। ଏତକ ବନେଇ ସାରିଲେଣି ଆମର। 1, 2, 3, 4, 5, 6, 7, 8, 9, 10, 11, 12, 13ଟା। 13 ପିସ୍ ଚିକେନ ଆମର ମୋମୋସ୍ ତିଆରି କରିସାରିଲେଣି। ଇଏ ବର୍ତ୍ତମାନ ତାଙ୍କର ବେଲିବାର ବ୍ୟସ୍ତ। ଗୁଳା ବି ଶେଷ। ଟୋଟାଲି ଏତିକି ହେଲା ନା ଆଉ ନାହିଁ? ଆଉ ନାହିଁ। ଏ ଦେଖିପାରୁଥିବେ, ଇଏ ହେଉଛି ଆମର 4 ଦିନ ଚିକେନ କେମିତି କ'ଣ ହେଇଛି ଦେଖିପାରୁଥିବେ। ଆ ଟେଷ୍ଟ ବି ବହୁତ ଅଲଗା ପ୍ରକାର ଅଛି, ଆର ଫ୍ଲେଭରଟା ବି ବହୁତ ଅଲଗା ପ୍ରକାର ଦେଉଛି। ଇଏ ହେଉଛି ଟୋଟାଲ ଚିକେନ, ଏଟା କିଛି ମିଶିନି।
ଆଉ ନାହିଁ, ସରିଗଲା।
ଆଡ଼େ କ'ଣ ପଦେ କହୁନ କ'ଣ ବା? ଆରେ ପଦେ କ'ଣ କହ ଟିକେ ଆଡ଼େ। ମାନେ ଇଏ ମୋମୋସ୍ ବନେଇକି ଆପଣ କେତେ ଖୁସିରେ ଅଛନ୍ତି କୁହନ୍ତୁ?
0%।
ତାମାନେ ସେ ମୋମୋସଟା ଏତେ ଖାସ୍ ଲାଗୁନି ନା କ'ଣ? ମୁଁ ତ ବର୍ତ୍ତମାନ ଗୋଟିଏ ବାହାରି ଖାଇସାରିଲିଣି।
ଆଉ ଗୋଟେ ବାରି ପେଟକୁ ଯିବ ଆଉ।
ତୋର କ'ଣ କହିବାର ଅଛି? ତୋ ଆଖିରେ ଦେଖେନି।
ଆଖି ଦେଖିବା କଣ? ସେଇଟା ଗୋଲେଇ କରିଦିଅ।
ବୋଉ, ବୋଉ, କ'ଣ ଲାଗିଲା ଚିକେନ ଖାଇ?
ପୁରା ବୋଉ ପୁରା ଓକେ କହିକି ପଳେଇଗଲେଣି। ସେ ରାଗ।
ଏଇଠି ଦେଖିପାରୁଥିବେ, ମୁଁ ଏଇଟା ସାଙ୍ଗେ ସାଙ୍ଗେ ଖାଇକିରି ମୁଁ ତାକୁ ରଖିଛି ଧୋଇ ଧାଇ ହାତକୁ। ଆଉ ଟମାଟର ସସ୍ ଦେଖାଉଛି। ମୋ ସାଙ୍ଗରେ ଖାଇଲୁ, ପୁରା ଗାଣ୍ଡି ଫଟା ହେଇଛି, ଗାଣ୍ଡି ଫଟା ରାଗ ଆମର। ଏ ବର୍ତ୍ତମାନ ଏବେ ଆମର ଚିକେନ ମୋମୋସ୍ ଯିବ ଏଇନା ଷ୍ଟିମ୍ ଦିଆ ହେବା ପାଇଁ।
ଆକୁ ନେଇଯା, ଫୋପାଡ଼ି ଦବ।
ଦେଖ, ଛିଡ଼ା ଛିଡ଼ା କହ ଦେ।
କଣ କହିବି? ନେଇକି ଯା, ଫୋପାଡ଼ି।
ଏ ବର୍ତ୍ତମାନ ଷ୍ଟିମ୍ ଦବାକୁ ନେଇକି ଯିବ। ଏଇ ଏଇ ର ର, ଶୁଣ ମୋ କଥା। ତୁ କ'ଣ ମାନେ ଚିକେନ ମୋମୋସ୍ ଖାଇ ତ କ'ଣ ପସନ୍ଦ ହେଲା ନା?
4 ଦିନ।
ହଁ, ଏ ଚିକେନଟା କ'ଣ କେମିତି ହେଇଛି ଟିକେ କହିଲୁ ମା।
ଖାଇଥିଲେ ସିନା କହିଥାନ୍ତି। 4 ଦିନ ଚିକେନ ଦେଖିକି ମତେ ଆଉ ଇଚ୍ଛା ହେଲାନି ଖାଇବାକୁ।
ତାହେଲେ ତୋ କହିବା କଥା ଇଏ ଚିକେନ୍ ଆଜି ମୁଁ ଆଣିଛି 250 ଚିକେନ୍, ତୁ କହୁଛୁ କ'ଣ 4 ଦିନ ଚିକେନ୍? ହଁ।
କିଛି ନାହିଁ, କେହି କିଛି ଦେଖନା, ଏଠି ବି କିଛି ନାହିଁ, ଖାଲି ଗିଲାସ ପଡ଼ିଛି।
ଏବେ ଆସନ୍ତୁ ଯିବା ଦେଖିବା ଆମର କେମିତି କ'ଣ ଚିକେନ୍ ମୋମୋସ୍ ଆମର କେମିତି କ'ଣ ଷ୍ଟିମ୍ ଦିଆହେଉଛି। ଆସନ୍ତୁ ଦେଖିବା। ଇଏ ହେଉଛି ଆମ ଭିତର ଘର। ଏଇ ଦେଖିପାରୁଥିବେ, ଚିକେନ୍ ମୋମୋସ୍ ଏଇନା ପୁରା ଟୋଟାଲ୍ ଷ୍ଟିମ୍ ଦିଆହେବ।
ଏଇ
ଚିକେନ୍ ମୋମୋସ୍ ଷ୍ଟିମ୍ କେମିତି ଦିଆହେଉଛି ଟିକେ ଦେଖିବା। ଅନ୍ଧାର ଦେଖାଯାଉନି, ଦେଖିପାରୁଥିବେ। ବୁଲେଇ ଦେଖିପାରୁଥିବେ, ଇଏ ଏଇନା ଷ୍ଟିମ୍ ଦିଆହେବ। ଏଇ ଦେଖିପାରୁଥିବେ, ପୁରା ଦେଖିପାରୁଥିବେ, 3, 6, 7ଟା ମୋମୋସ୍ ଏଇନା ପୁରା ଷ୍ଟିମ୍ ଦିଆହେବ। ଏଇଟା ତେଲ ମରା ହେଉଛି ୟା ଦେହରେ। ଚିକେନ୍ ଥୁଆ ହେଲା, ଗଣା ହେଇକି ଗୋଟା ଗୋଟା ଥୁଆ ହେଉଛି ଚିକେନ୍।
ଏମିତି ରହିବ। ଗୋଟେ ବୋଧେ କମ୍ ହେଇଯାଇପାରେ। ବେପାର।
କେଇଟା? 14ଟା ଟୋଟାଲ୍ ହେଲା ନା? ପୁରା 14ଟା ହେଲା। ବର୍ତ୍ତମାନ ଦେଖିପାରିବେ, ଏଇନା ପୁରା ଷ୍ଟିମ୍ ଦିଆହେବ।